କିଛି ଦିନ ହେବ ଭାରତ ଏବଂ କାନାଡା ସମ୍ପର୍କରେ ତିକ୍ତତା ବଢ଼ିବାରେ ଲାଗିଛି। ଖଲିସ୍ତାନ ଆତଙ୍କବାଦୀଙ୍କୁ ନିଜ ମାଟିରେ ଆଶ୍ରୟ ଦେବା ଓ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜାରଙ୍କ ମୃତ୍ୟୁ ପରେ ଭାରତକୁ କାନାଡା ଦୋଷାରୋପ କରିଛି। କାନାଡାର ଏଭଳି ବୟାନକୁ ଭାରତ ମଧ୍ୟ ନିନ୍ଦା କରିଛି। ଗୋଟେ ପଟେ ଭାରତ ଓ କାନାଡା ମଧ୍ୟରେ ଉତ୍ତେଜନା ଜାରି ରହିଥିବା ବେଳେ ଏହାରି ଭିତରେ କାନାଡା ଉପରେ ହୋଇଛି ସାଇବର ଆକ୍ରମଣ। କିଛି ଦିନ ହେବ ଭାରତ ଏବଂ କାନାଡା ସମ୍ପର୍କରେ ତିକ୍ତତା ବଢ଼ିବାରେ ଲାଗିଛି। ଖଲିସ୍ତାନ ଆତଙ୍କବାଦୀଙ୍କୁ ନିଜ ମାଟିରେ ଆଶ୍ରୟ ଦେଇଛି କାନାଡା ଏବଂ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜାରଙ୍କ ମୃତ୍ୟୁ ପରେ ଭାରତକୁ କାନାଡା ଦୋଷାରୋପ କରିଛି। କାନାଡାର ଏଭଳି ବୟାନକୁ ଭାରତ ମଧ୍ୟ ନିନ୍ଦା କରିଛି। ଗୋଟେ ପଟେ ଭାରତ ଓ କାନାଡା ମଧ୍ୟରେ ଉତ୍ତେଜନା ଜାରି ରହିଥିବା ବେଳେ ଏହାରି ଭିତରେ କାନାଡା ଉପରେ ହୋଇଛି ସାଇବର ଆକ୍ରମଣ। କାନାଡା ସେନାର ୱେବସାଇଟକୁ ହ୍ୟାକରମାନେ ଟାର୍ଗେଟ କରିଛନ୍ତି। ଦୈନିକ ଖବରକାଗଜ ଟେଲିଗ୍ରାଫ ଦାବି କରିଛି ଯେ ବୁଧବାର ଭାରତୀୟ ସାଇବର ଫୋର୍ସ ନାମରେ ଜଣେ ହ୍ୟାକର କାନାଡୀୟ ସେନାର ୱେବସାଇଟକୁ ହ୍ୟାକ୍ କରିଛି। କେବଳ ଏତିକି ନୁହେଁ, କାନାଡାର ଅନ୍ୟାନ୍ୟ ବଡ଼ ବଡ଼ ଅନୁଷ୍ଠାନକୁ ମଧ୍ୟ ଟାର୍ଗେଟ କରାଯାଇଛି। ଫଳରେ କିଛି ସମୟ ପାଇଁ କାନାଡାର ୱେବସାଇଟ ଅଚଳ ହୋଇପଡ଼ିଥିଲା। ତେବେ ଭାରତ ସହ ହ୍ୟାକରଙ୍କ କୌଣସି ସମ୍ପର୍କ ଏଠାରେ ସାମ୍ନାକୁ ଆସିନାହିଁ। ହେଲେ ଇଣ୍ଡିଆନ୍ ସାଇବର ଫୋର୍ସ ନାମକ ଏକ ହ୍ୟାକର ଟ୍ୱିଟ୍ କରି ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ଦି ଟେଲିଗ୍ରାଫ ଦ୍ୱାରା ପ୍ରକାଶିତ ଏକ ରିପୋର୍ଟରେ ଏହା ନିଶ୍ଚିତ ହୋଇଛି। ବୁଧବାର କାନାଡା ଆର୍ମି ୱେବସାଇଟ ଅସ୍ଥାୟୀ ଭାବେ କାମ କରିବା ବନ୍ଦ କରିବା ପରେ ଏହି ସାଇବର ଆକ୍ରମଣ ସାମ୍ନାକୁ ଆସିଥିଲା। ଇଣ୍ଡିଆନ୍ ସାଇବର ଫୋର୍ସ ନାମକ ହ୍ୟାକରମାନେ କାନାଡା ସେନାର ଏହି ୱେବସାଇଟକୁ ହ୍ୟାକ୍ କରି ଅଚଳ କରିବା ସହ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ସ୍କ୍ରିନସଟ୍ ସେୟାର କରିଥିବା ଅଭିଯୋଗ ହୋଇଛି। ଅପରାହ୍ନରେ ଏହି ଘଟଣା ଘଟିଥିବା ବେଳେ ଅଳ୍ପ ସମୟ ମଧ୍ୟରେ ୱେବସାଇଟକୁ ଚାଲୁ କରାଯାଇଥିଲା। ଏନେଇ ଜାତୀୟ ପ୍ରତିରକ୍ଷା ବିଭାଗର ଗଣମାଧ୍ୟମ ସମ୍ପର୍କର ମୁଖ୍ୟ ଡାନିଏଲ ଲେ ବୁଥିଲିୟର ଦି ଗ୍ଲୋବ ଆଣ୍ଡ କହିଛନ୍ତି ଯେ ମଧ୍ୟାହ୍ନ ସମୟରେ ୱେବସାଇଟ ବ୍ୟାଘାତ ଆରମ୍ଭ ହୋଇଥିଲା, ଯାହାପରେ ଏହାକୁ ଠିକ୍ କରାଯାଇଥିଲା। ଏହି ସମୟରେ ଭାରତୀୟ ସାଇବର ଫୋର୍ସ ଟ୍ୱିଟରରେ ଏକ ପୋଷ୍ଟ ଘୋଷଣା କରିଛି ଯେ କାନାଡାର ବାୟୁସେନା ୱେବସାଇଟକୁ ହଟାଇ ଦିଆଯାଇଛି ଓ ୱେବସାଇଟରେ ତ୍ରୁଟି ବାର୍ତ୍ତାର ସ୍କ୍ରିନସଟ୍ ସେୟାର କରାଯାଇଛି। ସେପଟେ ଏନେଇ କାନାଡୀୟ ବାହିନୀ, ଯେଉଁଥିରେ କାନାଡାର ସମସ୍ତ ସାମରିକ ଅପରେସନ, ନୌସେନା, Special Command Group, Air Force ଏବଂ ସ୍ପେସ୍ ଅପରେସନ ସାମିଲ ରହି ଏହି ଘଟଣାର ଯାଞ୍ଚ କରୁଛନ୍ତି। ରିପୋର୍ଟରେ ଦର୍ଶାଯାଇଛି ଯେ ସେପ୍ଟେମ୍ବର 21ରେ ଭାରତୀୟ ସାଇବର ଫୋର୍ସ କାନାଡାକୁ ଧମକ ଦେଇଥିଲା। ଏହା ସୋସିଆଲ ମିଡିଆ ମାଧ୍ୟମରେ କାନାଡୀୟମାନଙ୍କୁ ଚେତାବନୀ ଦେଇଥିଲା ଯେ ସାଇବର ସ୍ପେସରେ ଆମର ଆକ୍ରମଣର ଶକ୍ତି ଅନୁଭବ କରିବାକୁ ପ୍ରସ୍ତୁତ ରୁହ। ସେହିପରି ଏହି ସାଇବର ଆକ୍ରମଣ ଭାରତ ଓ କାନାଡା ମଧ୍ୟରେ କୂଟନୈତିକ ବିବାଦ ମଧ୍ୟରେ ହୋଇଛି। ଗତ ସପ୍ତାହରେ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜାରଙ୍କ ମୃତ୍ୟୁକୁ ନେଇ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋ ଭାରତକୁ ଅଭିଯୋଗ କରିବା ସହ ପରେ ଭାରତ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କରି ଏହାକୁ ଅବୈଧ ବୋଲି କହିଥିଲା। Bureau report, Mobile News 24x7।